ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ମାମା ଦିଦି ଆଉ ମୁଁ ମିଶିକି ବାହାରି ପଡ଼ୁଛୁ ଆଜି ଆମର ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଆମର ଚାରିଜଣିଆ ଯୋଡ଼ିରେ ଆଉ ଦୁଇ ଜଣ, ଆମ ବଡ଼ ଚମ୍ପା ଆଉ ମଝିଆ ଚମ୍ପା, ରୁଚି ଦିଦି ଆଉ ସୋନାଲି ଦିଦି ଆଗରେ ଯାଉଛନ୍ତି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ ଆମେ କେମିତି ମଜା କରୁଛୁ ଗଜଲକ୍ଷ୍ମୀ ପୂଜାରେ।
ଇଏ ହେଉଛନ୍ତି ଆମର ସବୁଠୁ ବଡ଼ ଭକ୍ତ, ଭକ୍ତ ପ୍ରବଳ।
ରାସ୍ତାରେ ଦେଖା ହେଇଗଲା ମୋ ସାଙ୍ଗ ସାଗରିକା। ମତେ ଦେଖିକି ଟିକେ ସେ ସଜବାଜ ହେଇଯାଉଛନ୍ତି। ଭିଡ଼ିଓରେ ସତରେ ଆସିବେ ବୋଲି। ବାଏ। ଯ ଯ, ଖାଇଦିଅ, ମୋର ସେଇଠି ପଳ।
ନହେଲେ ଏଇଠି ଅଛି ଚେଡ଼ି ବୋଲି ଚୁଲିରେ ପଇଯିବି। ଦିଟା ମାଗିଆ ନା ଆଗ। କ'ଣ କହିବୁ? ଆଉଥରେ ଟିକେ କହ।
ନାଇଁ, ଟିକେ ଖାଇବୁ ନା, ପାର୍ସଲ ନେଇ କଣ ଥଣ୍ଡା ହେଇଯିବ।
ଆଉ ଗୋଟେ କୋଉଠି କହିଲା ସୋନା?
ଆମେ ଚାରି ଜଣ ଅଛନ୍ତି, ତିନିଟା ଦେଲେ।
ଆସିଗଲା ଆମର ଗରମା ଗରମ ମାଲପୁଆ।
ମତେ।
ଆଉଥରେ, ଆଉଥରେ ଟିକେ।
ସୋନାଲି ଦିଦିଙ୍କ ଫରମାଇଶ ମାଲପୁଆ ଆଉ ଲଙ୍କା ଚପ୍ ଖାଇଲା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ପଟାଟୋ ପାଖରେ। ଦିଦିମାନେ ମୋତେ ବାର ବାର ମନା କରିଥିଲେ ଖାଇବା ପାଇଁ, କିନ୍ତୁ ମୁଁ ଶୁଣିନଥିଲି। ମୋର ଫାର୍ଷ୍ଟ ଟାଇମ୍ ଥିଲା ଟେଷ୍ଟ କରିବା। ତ ମୁଁ ପଟାଟୋ ଟେଷ୍ଟ କଲା ପରେ ମୋତେ ବିଲକୁଲ ଭଲ ଲାଗିନଥିଲା। ଦେଖି ଯେମିତି ଦେଖାଯାଏ, ଟେଷ୍ଟରେ ବିଲକୁଲ ସେମିତି, ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଥାଏ। ତ ମୋର ଏଇଟା ଲାଷ୍ଟ ଥିଲା।
ଆଉ ମମି।
ଇଏ ହେଉଛନ୍ତି ମୁଗ ବରା।
ବଢ଼ିଆ ଲାଗିବ ମୁଗ ବରା, ଟେଷ୍ଟ ଥିବ।
କାଇଁ ଖାଇଲ? କାଇଁ ଖାଅ ଟିକେ, କେମିତି ହେଇଛି ଦେଖିବା। କେମିତି ହେଇଛି ଟେଷ୍ଟ?
ମସ୍ତ ହେଇଛି।
ବଢ଼ିଆ ହେଇଛି ନା?
କୋ ଯୁଗ ପରେ ମୁଁ ମୁଗ ବରା ଖାଇବି।
ଓହୋ, ତମେ କ'ଣ ନେଲ?
ମୁଁ ଆଣିଲି କଟଲେଟ୍।
ଖାଇଦିଅ। ପୁଣି ମେହେନ୍ଦି ଛପେଇବନି, ଏଇଟା ତ ବିଲକୁଲ ହେଇପାରିବନି। ତ ମୁଁ ଯାଇକି ପହଞ୍ଚି ଯାଇଥିଲି ମେହେନ୍ଦି ଛପେଇବା ପାଇଁ। ଗୋଟେ ହାତକୁ ଭାଇ ଜଣକ କହିଥିଲେ 50 ଟଙ୍କା, କିନ୍ତୁ ଆପଣମାନେ ତ ଜାଣିଥିବେ ଝିଅମାନେ ବହୁତ ଭଲ ବାର୍ଗେନିଂ କରନ୍ତି। ତ ମୁଁ ବାର୍ଗେନିଂ କରିକି 20 ଟଙ୍କାରେ ଫାଇନାଲ୍ କରିଦେଇଥିଲି। ତ ମୁଁ ଯାଇକି ପକେଇବା ପାଇଁ।
ଗୋଲ ବାଲା ଗୋଟେ କରିକି ଏଇଠି କରେ ଯେ ବଢ଼ିଆ ଦିଶିବ।
ଆଣ୍ଟି, ଆଣ୍ଟି, ଟିକେ ହାଇ କହିଦିଅ।
Bye bye.
ନେଇଛନ୍ତି ଆମର ଗରମା ଗରମ ଚାଉମିନ। ଆଣ୍ଟି, ଏଇଟା ହେଉଛି ଆମର ରେଗୁଲାର ଦୋକାନ, ଯୋଉଠିକି ଆମେ ସବୁବେଳେ ଚାଉମିନ ଖାଉ। ଜଲ୍ଦି ଟେଷ୍ଟ କର, କେମିତି ହେଇଛି, କେମିତି ହେଇଛି?
ଜାମ ଯାତ୍ରା କରୁଛି ଗୋଟେ ଆଇକି ଏଇଠି।
ମୋର ବି ଚାଉମିନ।
କେମିତି ହେଇଛି ତମ ଚାଉମିନ ପ୍ଲେଟଟା?
ବଢିଆ ହେଇଛି, ବଢିଆ ହେଇଛି।
ଖାଇଦେ, ଖାଇଦେ, ଖାଇଦେ। ସମସ୍ତେ ଏଇଠି ବସିକି ଖାଉଛୁ ଆମେମାନେ, ବଟ୍ ସେ ଗୋଟେ ପିଲା ଯିଏକି ଦୂରରେ ଯାଇକି ଖାଉଛି, କାଳେ ଆମେ ତାର ଚାଉମିନ ଖାଇଦେବୁ ବୋଲି ସେ ଦୂରରେ ଯାଇକି କାକୃତି ପଡ଼ି ପଡ଼ି ଖାଇଦେଉଛି। ହଁ ନା ଶିବାନୀ? ହଁ ନା?
ହଁ ନା।
ହଉ, ଠିକ୍ ଅଛି।
ଏଇଠି ସରିଯାଇଥିଲା ଆମର ଯାତ୍ରା ବୁଲା। ତାପରେ ଆମେ ରିଟର୍ନ ହେଇଯାଇଥିଲୁ ଘରକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.